ଗରିବ ଘରର ଝିଅ କାଶତଣ୍ଡିକୁ କାହିଁକି ହତ୍ୟା କରିଦେଲେ ରାଜ୍ୟର ରାଜା? ସେଦିନ ଗରିବ ଘର ଝିଅ କାଶତଣ୍ଡି କେମିତି ଫୁଲ ହୋଇ ଫୁଟୁଛି, ଜାଣନ୍ତୁ ତାର ରହସ୍ୟ। ଗରିବ ଘର ଝିଅ କାଶତଣ୍ଡି ଆଉ ରାଜକୁମାରଙ୍କ ପ୍ରେମ କାହାଣୀ ଶୁଣିଲେ ଆପଣ ବି କାନ୍ଦି ପକାଇବେ। ରୁଚିର ଶରତକାଳ ବିରାଜିଲା ଆସି, ହସିଲା ଧରଣୀ ରାଣୀ ଶୋଭା ପରକାଶୀ। କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ଦର୍ଶକ ବନ୍ଧୁ, କାଶତଣ୍ଡି ଫୁଲ ଆଜି ଛାଇର ମହକ ବିଛେଇ ମାଙ୍କର ଧରା ଅବତରଣକୁ ଅପେକ୍ଷା କରିଛି ଆଉ ରାସ୍ତାରେ ଯାଉଥିବା ବାଟୋଇମାନଙ୍କ ମନକୁ ଆହ୍ଲାଦିତ କରୁଛି। କାଶତଣ୍ଡିର ଏହି ନିରୀହ ମୁହଁକୁ ଦେଖିଲେ ବାଟୋଇଟି ମୁହଁରେ ହସ ଫୁଟୁଛି। କହିବା ପାଇଁ ଗଲେ କାଶତଣ୍ଡି ଏବେ ମାଙ୍କ ଆଗମନ ପୂର୍ବରୁ ଏ ପୃଥିବୀ ବକ୍ଷକୁ ନିଜ ଫୁଲରେ ସଜେଇ ଦେଇଛି, ଯାହାକୁ ଦେଖିଲେ ମଣିଷମାନଙ୍କ ମନରେ ଆନନ୍ଦ ବିଭୋର ହୋଇ ଉଠୁଛି। ତେବେ ଦର୍ଶକ ବନ୍ଧୁ, କାଶତଣ୍ଡି ଫୁଲର ଏହି ନିରୀହ ହସ ପଛରେ ଏକ ଦୁଃଖଦ ପ୍ରେମ କାହାଣୀ ଲୁଚି ରହିଛି। କାଶତଣ୍ଡିର ପୂର୍ବ ଜନ୍ମର ଏହି କାହାଣୀ ଶୁଣିଲେ ଆପଣଙ୍କର ଛାତି ବି ପଥର ହୋଇଯିବ ଆଉ ଆପଣଙ୍କର ଆଖିରୁ ମଧ୍ୟ ଲୁହ ଦୁଇ ଧାର ବୋହି ଆସିବ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି, ଆଜି ଯେଉଁ କାଶତଣ୍ଡି ଫୁଲ ଆପଣମାନେ ଦେଖୁଛନ୍ତି, ସେହି କାଶତଣ୍ଡି ଫୁଲ ପୂର୍ବଜନ୍ମରେ ଗୋଟିଏ ଗରିବ ଘରର ଝିଅଟିଏ ଥିଲା, ଯାହାକୁ ଭଲ ପାଉଥିଲେ ସେହି ରାଜ୍ୟର ରାଜକୁମାର। ତେବେ ଆସନ୍ତୁ ଶୁଣିବା ସେହି ପ୍ରେମ କାହାଣୀ। ଏ ହେଉଛି ଅନେକ ବର୍ଷ ତଳର କଥା। ସେତେବେଳେ ଅନେକ ରାଜ୍ୟରେ ଶାସନ କରୁଥାନ୍ତି ଜଣେ ରାଜା, ଯାହାଙ୍କର ଏକମାତ୍ର ପୁତ୍ର ସନ୍ତାନ ଥିଲେ, ଯିଏ ବଡ଼ ହେବା ପରେ ସେହି ରାଜ୍ୟର ଯୁବରାଜ ଭାବରେ ଘୋଷିତ ହୁଅନ୍ତି। ସେପଟେ ସେହି ରାଜ୍ୟରେ ଏକ ଗରିବ ଘରେ ଜନ୍ମ ନେଇଥିଲା କାଶତଣ୍ଡି ନାମକ ଝିଅଟିଏ। କାଶତଣ୍ଡି ପ୍ରତିଦିନ ନଦୀ ପଠାକୁ ବୁଲିବା ପାଇଁ ଯାଏ ଆଉ ରାଜକୁମାର ମଧ୍ୟ ପ୍ରତିଦିନ ସେହି ନଦୀ ପଠାକୁ ଘୋଡ଼ା ଦୌଡ଼ ଅଭ୍ୟାସ କରିବାକୁ ଯାଉଥାନ୍ତି। ପ୍ରତିଦିନ କାଶତଣ୍ଡି ଆଉ ଯୁବରାଜଙ୍କର ଦେଖା ସାକ୍ଷାତ ହୁଏ। ଧୀରେ ଧୀରେ ରାଜକୁମାର ସେହି ଗରିବ ଝିଅ କାଶତଣ୍ଡିର ପ୍ରେମରେ ପଡ଼ିଯାଆନ୍ତି। ଧୀରେ ଧୀରେ ଦୁହିଁଙ୍କ ପ୍ରେମ ସମ୍ପର୍କ ନିବିଡ଼ ହୁଏ। ପ୍ରତିଦିନ କାଶତଣ୍ଡି ଓ ରାଜକୁମାର ପରସ୍ପରକୁ ଦେଖା କରନ୍ତି ଆଉ ପ୍ରେମରେ ବିବାହ କରିବା ପାଇଁ ପରସ୍ପରକୁ କଥା ଦିଅନ୍ତି। ହେଲେ ହଠାତ୍ ଦିନେ ଦୂରରେ ଥାଇ ସୈନ୍ୟମାନେ ଏ ଦୁହିଁଙ୍କର ପ୍ରେମ କାହାଣୀ ଦେଖିନେଲେ ଆଉ ରାଜାଙ୍କ କାନରେ ଯାଇ ସବୁ କଥା କହିଲେ। ଗରିବ ଘରର ଝିଅକୁ ଯୁବରାଜ ଭଲ ପାଉଥିବାରୁ ରାଜା ମଧ୍ୟ କ୍ରୋଧିତ ହୋଇ ଉଠିଲେ। ଆଉ ଯୁବରାଜକୁ ଏକଥା ପଚାରିବାରୁ ଯୁବରାଜ ମଧ୍ୟ କାଶତଣ୍ଡିକୁ ଭଲ ପାଉଥିବାର କଥା କହିଥିଲେ। ଆଉ ସେଇ କଥା ଶୁଣିବା ପରେ କ୍ରୋଧିତ ହୋଇ ଉଠିଥିଲେ ରାଜା ଆଉ କାଶତଣ୍ଡିକୁ ସେଇ ନଦୀ ପଠାରେ ହିଁ ଜିଅନ୍ତା ପୋତି ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ରାଜାଙ୍କ ନିର୍ଦ୍ଦେଶରେ ସୈନ୍ୟମାନେ କାଶତଣ୍ଡିକୁ ସେଇ ନଦୀ ପଠାରେ ସେମିତି ଜିଅନ୍ତା ପୋତି ଦେଲେ। ତେବେ ଏହିସବୁ ଦୃଶ୍ୟ ଦୂରରେ ଥାଇ ରାଜକୁମାର ଦେଖୁଥିଲେ ଆଉ କଇଁ କଇଁ ହୋଇ କାନ୍ଦୁଥିଲେ ମଧ୍ୟ। ରାଜକୁମାର ଯେତେ ଅନୁରୋଧ କରିଥିଲେ ମଧ୍ୟ ସୈନ୍ୟ ସାମନ୍ତ ତାଙ୍କ କଥାକୁ ଶୁଣିନଥିଲେ। ହେଲେ ତା ପୂର୍ବରୁ କାଶତଣ୍ଡି ରାଜକୁମାରକୁ କହିଥିଲେ ଯେ ମୁଁ ତ ଯାଉଛି, ହେଲେ ତମେ କେବେ ମନ ଦୁଃଖ କରିବନି କି ଆତ୍ମହତ୍ୟା ମଧ୍ୟ କରିବନି, ବରଂ ସବୁ ବର୍ଷ ନଦୀ ପଠାରେ ମୁଁ ଫୁଲ ହୋଇ ଫୁଟିବି ଆଉ ତମେ ସେଠାକୁ ଆସିବ। ପ୍ରତିବର୍ଷ ସେଠାରେ ଆମର ମିଳନ ହେବ। ଏତିକି କହିବା ପରେ କାଶତଣ୍ଡି ଆଖି ବୁଜିଦେଲା। ଆଉ ସେହି ମାସ ଥିଲା ଏହି ଆଶ୍ୱିନ ମାସ। ତେଣୁ କାଶତଣ୍ଡି ଫୁଲ ତା କଥା ରକ୍ଷା କରିବା ପାଇଁ ଯୁବରାଜକୁ ଦେଖା କରିବାକୁ ପ୍ରତିବର୍ଷ ମାଙ୍କ ଆଗମନ ପୂର୍ବରୁ ଏ ଧରା ପୃଷ୍ଠକୁ ଆସିଥାଏ ଆଉ ଯୁବରାଜଙ୍କ ସହ ଗୁପ୍ତରେ ମିଳନ ହୁଏ ତାର। ଏହି ଘଟଣାକୁ କାହିଁ କେତେ ବର୍ଷ ବିତି ସାରିଛି, କିନ୍ତୁ ଆଜି ମଧ୍ୟ ଭଗବାନଙ୍କ ଦୟାରେ ଏବଂ ମାଙ୍କ କୃପାରେ କାଶତଣ୍ଡି ଫୁଲ ମାଙ୍କ ଆଗମନ ପୂର୍ବରୁ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଯାଏ। ଆଉ ଆଜି ବି କାଶତଣ୍ଡି ଫୁଲ ତା କଥାକୁ ପାଳନ କରୁଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କାଶତଣ୍ଡିର ଦୁଃଖଦ ଭରା ପ୍ରେମ କାହାଣୀ।